ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଦୁର୍ଗମ ଅଞ୍ଚଳକୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ଲୋକଙ୍କ ସୁଖ ସୁବିଧା ବୁଝିଥିଲେ ରଘୁନାଥ। ଏହା କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଧାୟକ। ଆଉ ଟ୍ୱିଟ୍ କରି ରଘୁନାଥଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ।
ଲୋକଙ୍କ ସମସ୍ୟା ବୁଝିଲେ, ମୁଖ୍ୟମନ୍ତ୍ରୀଙ୍କ ମନ ଜିଣିଲେ। ନିଜ ଦାୟିତ୍ୱ ନିଷ୍ଠାର ସହ ତୁଲାଇବା ନେଇ ଚର୍ଚ୍ଚାରେ ଅଛନ୍ତି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ପାଦରେ ଚାଲି ଚାଲି ଯାଇଛନ୍ତି 4 କିଲୋମିଟର ବାଟ। ନିଜ ନିର୍ବାଚନ ମଣ୍ଡଳୀର ଅପହଞ୍ଚ ଇଲାକାକୁ ଯାଇ ଲୋକଙ୍କ ସହ ସୁଖ ଦୁଃଖ ପଚାରି ବୁଝିଛନ୍ତି। ଗୁଣୁପୁରର ଦୁର୍ଗମ ଅଞ୍ଚଳ ରମନାଗୁଡ଼ା। ପ୍ରଥମ ଥର ବିଧାୟକ ହୋଇଥିବା ରଘୁନାଥ ସେଠାକୁ ଚାଲି ଚାଲି ଯାଇଥିଲେ। କୋଣ୍ଡାବାରିଡ଼ି ଗାଁରେ ପଚାରି ବୁଝିଥିଲେ ଲୋକଙ୍କ ସମସ୍ୟା। ଗାଁର ଗରିବ ବୃଦ୍ଧ ବୃଦ୍ଧାଙ୍କୁ ପେନ୍ସନ୍ ଯୋଗାଇ ଦେବା ସହ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାଧୀନତା ପରଠାରୁ ପ୍ରଥମ ବିଧାୟକ ଭାବେ ରଘୁନାଥ ଗମାଙ୍ଗ ଏହି ଗାଁରେ ପାଦ ଦେଇଥିଲେ। ବିଧାୟକଙ୍କ ସହ ନିଜ ସମର୍ଥକ ଓ କିଛି ସରକାରୀ କର୍ମଚାରୀ ରହିଥିଲେ। କଳିଙ୍ଗ ଟିଭିରେ ଏହି ଖବର ପ୍ରସାରଣ ହେବା ପରେ ଚର୍ଚ୍ଚାରେ ଅଛନ୍ତି ରଘୁନାଥ ଗମାଙ୍ଗ।
ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୋ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ନିହାତି କରିବା ଦରକାର। ଆଉ ଅନ୍ୟାନ୍ୟ ବର୍ଗର ଲୋକମାନଙ୍କର ମଧ୍ୟ ଯାହା ସବୁ ସୁବିଧା ଅଛି, ସେସବୁ ଯେମିତି ଅଞ୍ଚଳର ବିକାଶ ହେବ, ସେଥିପାଇଁ ମୁଁ ନିହାତି ଚେଷ୍ଟା କରିବି।
ନିଜ ଅଞ୍ଚଳ ଗସ୍ତ କରି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଆବଶ୍ୟକତା ପୂରଣ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଗମ ଅଞ୍ଚଳକୁ ରଘୁନାଥଙ୍କ ଗସ୍ତ ପରେ ତାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କଠିନ ପରିଶ୍ରମ ଓ ଲୋକଙ୍କ ବିକାଶ ପାଇଁ କାମ ଶାସନକଳକୁ ଲୋକାଭିମୁଖୀ କରିବା ସହ ଲୋକଙ୍କ ଆଶା ପୂରଣ କରିପାରିବ। Bureau report, Kalinga TV.